ଯାଜପୁର ଜିଲ୍ଲା କଳିଙ୍ଗନଗର ଯଖପୁରା ଥାନା ଅନ୍ତର୍ଗତ ଯଖପୁରା ସାଇଜା ବିଲ୍ଡିଂ ସମ୍ମୁଖରେ ଡାର୍ସା ଲଜିଷ୍ଟିକ୍ର ଟ୍ରଲର ସହିତ ବୁଲେଟ୍ ଗାଡ଼ିର ମୁହାଁମୁହିଁ ଧକ୍କାରେ ଦୁଇ ବୁଲେଟ୍ ଚାଳକ ନିମାପଲ୍ଲୀ ଗ୍ରାମର ହାପି ମୁଦୁଲି ଏବଂ ସତ୍ୟବ୍ରତ ମୁଦୁଲିଙ୍କର ମୃତ୍ୟୁ ହୋଇଛି। ଏହି ସଡ଼କ ଦୁର୍ଘଟଣାରେ ମୃତ ଦୁଇ ଜଣଙ୍କ ଖବର ପାଇ ଯଖପୁରା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଉକ୍ତ ଶବ ଦୁଇଟିକୁ ଜବତ କରି ପରବର୍ତ୍ତୀ ସମୟରେ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ମଧ୍ୟ ପଠାଇଛନ୍ତି। ଟ୍ରଲର ଏବଂ ବୁଲେଟକୁ ଜବତ କରି ପୋଲିସ ଥାନାକୁ ମଧ୍ୟ ନେଇଛି। ଆହତ ବ୍ୟକ୍ତି ଜିତୁ ଚକ୍ର ଗୁରୁତର ହୋଇଥିବା ବେଳେ ଅନ୍ୟ ଜଣେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି ବୋଲି ଯଖପୁରା ଥାନା ପୋଲିସ ସୂଚନା ପ୍ରଦାନ କରିଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।